ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ପୂର୍ବ କ୍ଲାସରେ ସ୍ଫେରିକାଲ ମିରର ବା ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାରର ବୋଲି ପଢ଼ିଥିଲେ। ଗୋଟେ ହେଲା ଅବତଳ ଦର୍ପଣ, ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ। ଆଜି ଆମେ ପଢ଼ିବା କିଭଳି ଅବତଳ ଦର୍ପଣ, ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୁଏ। ବୁଝିହେଲା ପିଲାମାନେ? ତ ତାକୁ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଚାରିଟି କେସ୍ ପଢ଼ିବା। ଫାର୍ଷ୍ଟ କେସ୍ ହେଲା, ଆମେ ଅବତଳ ଦର୍ପଣରେ ନେବା ଯଦି ଏଇଟା ଛୁଆ ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ମନେ ରଖିବ, ପ୍ରିନ୍ସିପାଲ ଏକ୍ସିସ୍ ବା ଏଟାକୁ କୁହନ୍ତି ପ୍ରମୁଖ ଅକ୍ଷ। ଏଇଟା ହେଲା ପ୍ରିନ୍ସିପାଲ ଏକ୍ସିସ୍, ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ବୁଝିହେଲା ପିଲାମାନେ? ହେଲା ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ଏଇଟାକୁ କୁହନ୍ତି ଆପରେଚର। କିସ ପିଲାମାନେ? ଏଟାକୁ କୁହନ୍ତି ଆପରେଚର। ଏ ବିନ୍ଦୁ ହେଲା ପୋଲ। ଏ ବିନ୍ଦୁଟା ହେଲା କ'ଣ? ପୋଲ ହେଲା। ଏଇଟା ବର୍ତ୍ତୁଳାକାର ଦର୍ପଣ ପିଲାମାନେ। ତ ଏଇଟା ହବ, ଯଦି ଆମେ ଏଇଟା ପୁରା ବୃତ୍ତ ବୋଲେଇବା, ଏଇଟା ହେଲା ସି। ସି ହେଲା ସେଣ୍ଟର ଅଫ କର୍ଭେଚର। ସି ହେଲା ସେଣ୍ଟର ଅଫ କର୍ଭେଚର। ଏସବୁ ଚିହ୍ନି ସାରିଲା ପରେ ଆମେ କେସ୍ ୱାନ୍ ପଢ଼ିବା। ହେଲା, ସି ହେଲା ସେଣ୍ଟର ଅଫ କର୍ଭେଚର। ଏ ହେଲା ଏଫ୍। ଏଫ୍ ହେଲା focus point. C centre of curvature ବା ବକ୍ରତା କେନ୍ଦ୍ର, ଏଫ୍ ହେଲା ଫୋକସ୍ ପଏଣ୍ଟ ବା ଫୋକସ୍ ବିନ୍ଦୁ। ସି ଠାରୁ ପି ପର୍ଯ୍ୟନ୍ତ ଡିଷ୍ଟାନ୍ସ, ସି ଠାରୁ ପି ପର୍ଯ୍ୟନ୍ତ ଡିଷ୍ଟାନ୍ସକୁ ଆର୍ କୁହାଯାଏ। ଆର୍ ହେଲା ରେଡିୟସ୍ ଅଫ କର୍ଭେଚର। ଏମିତି ବି ବୃତ୍ତରେ ସେଟା ବ୍ୟାସାର୍ଦ୍ଧ, ଏଠି କୁହାଯିବ ରେଡିୟସ୍ ଅଫ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ। ବୁଝିହେଲା ପିଲାମାନେ? ସି ହେଲା ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର, ଏଫ୍ ହେଲା ଫୋକସ୍ ପଏଣ୍ଟ, ପି ହେଲା ପୋଲ ଯୋଉଥିରେ ସବୁ ହିସାବ ନିଆଯିବ, ଆର୍ ହେଲା ରେଡିୟସ୍ ଅଫ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ ଏବଂ ଏଫ୍ ପି ମଧ୍ୟରେ ଥିବା ଦୂରତା ହେଲା ସ୍ମଲ୍ ଏଫ୍ ବା ଫୋକାଲ ଲେନ୍ଥ ବା ଫୋକସ୍ ଦୂରତା। ଏଠି ମୁଁ ଲେଖିଦେଉଛି ପିଲାମାନେ, ସି ହେଲା ବକ୍ରତା କେନ୍ଦ୍ର, ବକ୍ରତା କେନ୍ଦ୍ର ବା ସେଣ୍ଟର ଅଫ କର୍ଭେଚର ହେଲା, ଏଫ୍ ହେଲା ଫୋକସ୍ ବିନ୍ଦୁ, ଫୋକସ୍ ବିନ୍ଦୁ ବା ଫୋକସ୍ ପଏଣ୍ଟ କୁହାଯାଏ, ଆର୍ ହେଲା ରେଡିୟସ୍ ଅଫ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ, ସ୍ମଲ୍ ଏଫ୍ ହେଲା ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ, ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ ହେଲା, ପି ହେଲା ପୋଲ। ବୁଝିହେଲା ପିଲାମାନେ? ପି ହେଲା ପୋଲ। ଏତିକି କଥା ମନେ ରଖିବ। ଏହା ପରେ ଆମେ ସବୁ କିଛି ପଢିବା ସେ case 1, case 2 and case 3 and also case 4। ବୁଝିହେଲା? ସି ହେଲା ସେଣ୍ଟର ଅଫ କର୍ଭେଚର ବା ବକ୍ରତା କେନ୍ଦ୍ର, ଏଫ୍ ହେଲା ଫୋକସ୍ ବିନ୍ଦୁ ବା ଫୋକସ୍ ପଏଣ୍ଟ, ଆର୍ ହେଲା ବକ୍ରତା ବ୍ୟାସାର୍ଦ୍ଧ ବା ରେଡିୟସ୍ ଅଫ କର୍ଭେଚର, ଏଫ୍ ହେଲା ଫୋକସ୍ ଦୂରତା ବା ଫୋକାଲ ଲେନ୍ଥ ଆଣ୍ଡ ପି ହେଲା ପୋଲ, ଏ ହେଲା ପ୍ରମୁଖ ଅକ୍ଷ। ବୁଝିହେଲା ପିଲାମାନେ? ତ କେସ୍ 1ରେ ଆମେ ପଢିବା ପିଲାମାନେ। କେସ୍ 1ରେ ଆଲୋକ ରଶ୍ମି ଯଦି ଫୋକସ୍ ଦୂରତା ସହ, ସରି, ଆଲୋକ ରଶ୍ମି ଯଦି ପ୍ରମୁଖ ଫୋକସ୍ ବା ପ୍ରମୁଖ ଅକ୍ଷ ସହିତ ହେଲା, ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଗତି କରେ। ମନେକର ଗୋଟେ ବସ୍ତୁ ଉପରୁ ଆଲୋକ ରଶ୍ମି ଆସି ପଡ଼ିଲା, ପ୍ରମୁଖ ଅକ୍ଷ ସହିତ ବା ପ୍ରିନ୍ସିପାଲ ଏକ୍ସିସ୍ ସହ ଯଦି ସମାନ୍ତର ହେଇକି ପଡ଼େ, ଏଇଟା ଆମର ହେଲା ସି, ହେଲା ଏଫ୍, ସମାନ୍ତର ହେଇ ପଡ଼ିବ, ତାହେଲେ ଯୋଉ ରିଫ୍ଲେକ୍ଟେଡ ରେ ବା ପ୍ରତିଫଳିତ ରଶ୍ମି ଏଫ୍ ବା ଫୋକସ୍ ପଏଣ୍ଟ ଦେଇ ଗତି କରେ। ବୁଝିହେଲା ପିଲାମାନେ? ସେଭଳି ଏପଟୁ ଯଦି ଗୋଟେ ଲାଇଟ୍ ରେ ଯିବ, ଏ ତୀର ଚିହ୍ନ ଆଲୋକ ରଶ୍ମିର ଦିଗକୁ ସୂଚାଏ। ବୁଝିହେଲା? ଏ ତୀର ଚିହ୍ନ ଆଲୋକ ରଶ୍ମିର ଦିଗକୁ ସୂଚାଏ। ସେଭଳି ଇଏ ବି ଫୋକସ୍ ପଏଣ୍ଟ ଦେଇକି ଗତି କରିବ। ବୁଝିହେଲା ପିଲାମାନେ? ଇଏ ହେଲା ଫୋକସ୍ ପଏଣ୍ଟ। ତେଣୁ ଆଲୋକ ରଶ୍ମି ଯେତେବେଳେ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ, ଏଇ ଚାରିଟା କେସ୍ ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ଏହାପରେ ଆମେ ପଢିବା କିଭଳି ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୁଏ। ଯଦି ଆଲୋକ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ, ତାହେଲେ ତା ଯୋଉ ରିଫ୍ଲେକ୍ଟେଡ ରେ ବା ପ୍ରତିଫଳିତ ରଶ୍ମି ଫୋକସ୍ ପଏଣ୍ଟ ଦେଇ ଗତି କରିବ ବା ପ୍ରତିଫଳିତ ହେବ। ବୁଝିହେଲା ପିଲାମାନେ? କେସ୍ 2 ହେଲା, କେସ୍ 2, ଯଦି ଆଲୋକ ରଶ୍ମି, ଏ ହେଲା ସି, ଏ ହେଲା ଏଫ୍, ମନେକର ଆଲୋକ ରଶ୍ମି ଯଦି ଫୋକସ୍ ପଏଣ୍ଟ ଦେଇ ଗତି କରିବ, ହେଲା, ଯଦି ଆଲୋକ ରଶ୍ମି ଫୋକସ୍ ପଏଣ୍ଟ ଦେଇ ଗତି କରେ, ତାହେଲେ ତାର ପ୍ରତିଫଳିତ ରଶ୍ମି ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ପ୍ରତିଫଳିତ ହେବ। ବୁଝିହେଲା ନା ନାହିଁ? ଯଦି ଆପତିତ ରଶ୍ମି ପ୍ରମୁଖ ଫୋକସ୍ ପଏଣ୍ଟ ଦେଇ ଗତି କରି ଦର୍ପଣ ଉପରେ ପଡ଼େ, ତାହେଲେ ତାର ଯେଉଁ ପ୍ରତିଫଳିତ ରଶ୍ମି ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଗତି କରିବ। ବୁଝିହେଲା ପିଲାମାନେ? କେସ୍ 1 ଆଉ କେସ୍ 2। କେସ୍ 3 ଆମେ ଦେଖିବା। କେସ୍ 3 ପିଲାମାନେ, ଯଦି ଆଲୋକ ରଶ୍ମି ଏ ହେଲା ସି, ଏଫ୍, ପି ଆଉ ସି ର ଠିକ ମଝି ବିନ୍ଦୁ ହେଲା ଏଫ୍। ବୁଝିହେଲା ପିଲାମାନେ? ପି ଆଉ ସି ର ଠିକ ମଝି ବିନ୍ଦୁ ହେଲା ଏଫ୍। ଯଦି ଆଲୋକ ରଶ୍ମି ସି ମଧ୍ୟ ଦେଇ ଗତି କରେ, କୁଆଡ଼େ ପିଲାମାନେ? ଯଦି ଆଲୋକ ରଶ୍ମି ସି ମଧ୍ୟ ଦେଇ ଗତି କରିବ, ତାହେଲେ ସିଏ ସେ ସି ବାଟେ ଦେଇ ହିଁ ଫେରିବ। ବୁଝିହେଲା? ଯଦି ଆଲୋକ ରଶ୍ମି ସି ବାଟେ ଦେଇ ଗତି କରେ, ତାହେଲେ ସିଏ ସେ ସି ମଧ୍ୟ ଦେଇ ପ୍ରତିଫଳିତ ହେବ। ହେଲା? କେସ୍ 4 ହେଲା, କେସ୍ 4 ହେଲା, ଯଦି ଆଲୋକ ରଶ୍ମି ପି ଦେଇକି ଆସେ ବା ପି ଉପରେ ସିଧାସଳଖ ଆପତିତ ହୁଏ, ତାହେଲେ ପ୍ରତିଫଳିତ ରଶ୍ମି ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହ ଯେତିକି ଡିଗ୍ରୀ କୋଣ ଅଙ୍କନ କରିଥିବ, ହେଲା, ଆପତିତ ରଶ୍ମି ପ୍ରମୁଖ ଅକ୍ଷ ସହ ଯେତିକି ଡିଗ୍ରୀ କୋଣ ଅଙ୍କନ କରି ଆପତିତ ହୋଇଥିବ, ସେତିକି ଡିଗ୍ରୀ କୋଣ ଅଙ୍କନ କରି ପ୍ରତିଫଳିତ ରଶ୍ମି ପ୍ରତିଫଳିତ ହେବ। ବୁଝିହେଲା ପିଲାମାନେ? ତେଣୁ ଆପତିତ ରଶ୍ମି ଓ ପ୍ରମୁଖ ଅକ୍ଷ ମଧ୍ୟରେ ଥିବା କୋଣର ପରିମାଣ ପ୍ରତିଫଳିତ ରଶ୍ମି ଓ ପ୍ରମୁଖ ଅକ୍ଷ ମଧ୍ୟରେ ଥିବା କୋଣର ପରିମାଣ ସହ ସମାନ ହେବ। ହେଲା? ଦେଖ ପିଲାମାନେ, ଗୋଟେ short question, very important question, ମନେ ରଖିବ। ବର୍ତ୍ତୁଳାକାର ଦର୍ପଣରେ ଏଇଟା ହେଲା ସି, ଏ ହେଲା ଏଫ୍, ଏଇଠୁ ଏତିକି ଡିଷ୍ଟାନ୍ସ ହେଲା ଆମର ଛୁଆ ସ୍ମଲ୍ ଏଫ୍। ହେଲା? ଆଉ ଏଇଠୁ ଏତିକି ଡିଷ୍ଟାନ୍ସ ହେଲା ଆର୍ ବା ରେଡିୟସ୍ ଅଫ୍ କର୍ଭେଚର। ଦେଖିପାରୁଥିବ, ଏ ଏଫ୍ ହେଲା ସି ଓ ପି ର ଠିକ ମଝି ବିନ୍ଦୁ ବା ମଧ୍ୟବିନ୍ଦୁ। ହେଲା? ତେଣୁ ଏଫ୍, ଏଟା ବି ହବ ଏଫ୍, ଏଫ୍ ଏଫ୍ ମିଶି ଛୁଆ 2F, 2F equal to R ବା ଫୋକସ୍ ଦୂରତାର ଦୁଇ ଗୁଣ ରେଡିୟସ୍ ଅଫ୍ କର୍ଭେଚର ବା ବକ୍ରତା ବ୍ୟାସାର୍ଦ୍ଧ ସହିତ ସମାନ ହୁଏ। ଏହା ପରୀକ୍ଷାରେ ଛୁଆ ସର୍ଟ କ୍ୱେଶ୍ଚନ ଆସିବ। ଯଦି ଫୋକସ୍ ଦୂରତା 5 ସେଣ୍ଟିମିଟର ହୁଏ, ତାହେଲେ ଏହାର ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ? 2 ପଞ୍ଚା 10। ହେଲା? 10 ସେଣ୍ଟିମିଟର ହେବ ଏହାର ବକ୍ରତା ବ୍ୟାସାର୍ଦ୍ଧ। ଏ ସର୍ଟ କ୍ୱେଶ୍ଚନ ପିଲାମାନେ ମନେ ରଖିବ। ଆକୁ ଆଧାର କରିକି ଆମକୁ ବହୁତ ଗୁଡ଼ାଏ ପ୍ରୋବ୍ଲେମ କରିବାର ଅଛି ଆଗକୁ। ଏଫ୍ ଦେଇଥିବନି ଆମକୁ, ମିରର ଫର୍ମୁଲା, ଲେନ୍ସ ଫର୍ମୁଲା ଏସବୁ ଏଫ୍ ଦେଇଥିବନି, ଆର୍ ଦେଇଥିବ, ସେଥିରୁ ଆମକୁ ଏଫ୍ କାଢ଼ିବାକୁ ହବ। କାଢ଼ିକି ସେଠି ପୁଟ୍ କଲେ ଆମେ ସେ ପ୍ରୋବ୍ଲେମ ଗୁଡ଼ିକ ସମାଧାନ କରିପାରିବା। ଆଗକୁ ପଢ଼ିବା। ତ ମନେ ରଖିବ, very important, 2F equal to R ବା ଆର୍ ଇକ୍ୱାଲ ଟୁ 2F। ବୁଝିହେଲା ପିଲାମାନେ? ଏବେ ଆମେ ପଢ଼ିବା କିଭଳି ଅବତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୁଏ। ବସ୍ତୁର ଅବସ୍ଥାନ ଅନୁସାରେ କିଭଳି ଅବତଳ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୁଏ। ପିଲାମାନେ, ଆମେ ଗୋଟେ ଟେବୁଲ କାଟିବା। ତୁମ ବହିରେ ମଧ୍ୟ ଗୋଟେ ଟେବୁଲ ଅଛି, ସେ ଟେବୁଲକୁ ତୁମେ ଲକ୍ଷ୍ୟ କରିପାରିବ। ହେଲା? ସେଥିରେ ଲେଖା ହେଇଛି ବସ୍ତୁର ଅବସ୍ଥାନ, ବସ୍ତୁର ଅବସ୍ଥାନ, ତାପରେ ପ୍ରତିବିମ୍ବର ଅବସ୍ଥାନ, ପ୍ରତିବିମ୍ବର ଅବସ୍ଥାନ ବା ପ୍ରତିବିମ୍ବର ଅବସ୍ଥିତି, ତାପରେ ପ୍ରତିବିମ୍ବର ଆକାର, ପ୍ରତିବିମ୍ବର ଆକାର, ତାପରେ ପ୍ରତିବିମ୍ବର ପ୍ରକୃତି। ବୁଝିହେଲା ପିଲାମାନେ? ଏଇ ଚାରିଟା ଜିନିଷ ଦେଇଛି: ବସ୍ତୁର ଅବସ୍ଥାନ ବା ବସ୍ତୁର ଅବସ୍ଥିତି, ପ୍ରତିବିମ୍ବର ଅବସ୍ଥାନ ବା ପ୍ରତିବିମ୍ବର ଅବସ୍ଥିତି, ପ୍ରତିବିମ୍ବର ଆକାର ଆଉ ପ୍ରକୃତି କ'ଣ।
ହେଲା, ପ୍ରଥମେ ଆମେ ଦେଖିବା ବସ୍ତୁର କେତେ ଗୋଟି ଅବସ୍ଥାନ ଆମେ ନେଇପାରିବା। ଟିକେ ଲକ୍ଷ୍ୟ କର ଏଇଠି ପିଲାମାନେ, ବସ୍ତୁର ଆମେ କେତୋଟି ଅବସ୍ଥାନ ନେଇପାରିବା। ହେଲା, ଏଇଟା ପିଲାମାନେ ଆମର ସି, ଏ ହେଲା ଏଫ୍, ଏ ହେଲା ପି। ହେଲା, ଏଠି ଛଅଟା କେସ୍ ହେବ ପିଲାମାନେ। ଦେଖ କ'ଣ ସେ ଛଅଟା। ବସ୍ତୁକୁ ଆମେ ଅନନ୍ତ ଦୂରତାରେ ପିଲାମାନେ ନେଇପାରିବା। ଫାର୍ଷ୍ଟ କେସ୍, ବସ୍ତୁକୁ ଆମେ କୋଉଠି ନେବା? ଅନନ୍ତ ଦୂରତାରେ। ସେକେଣ୍ଡ କେସ୍ ହେଲା ବସ୍ତୁକୁ ଆମେ ଅନନ୍ତ ଦୂରତା ଓ ସି ମଧ୍ୟରେ ନେଇପାରିବା। ଥାର୍ଡ ହେଲା ଆମେ ସି ଉପରେ ନେଇପାରିବା ବସ୍ତୁକୁ। ଫୋର୍ଥ, ସି ଓ ଏଫ୍ ମଧ୍ୟରେ। ହେଲା, ଫିଫ୍ଥ ହେଲା ଏଫ୍ ଠାରେ ଆଣ୍ଡ ସିକ୍ସ ହେଲା ଏଫ୍ ଓ ପି ମଧ୍ୟରେ। ବୁଝିହେଲା ପିଲାମାନେ? ଇଏ ହେଲା ବସ୍ତୁର ଛଅଟି ଅବସ୍ଥାନ। ଫାର୍ଷ୍ଟ ହେଲା ଅନନ୍ତ ଦୂରତାରେ, ସେକେଣ୍ଡ ଅନନ୍ତ ଦୂରତା ଓ ସି ମଧ୍ୟରେ, ଥାର୍ଡ ସି ଠାରେ, ଫୋର୍ଥ ସି ଓ ଏଫ୍ ଠାରେ ମଧ୍ୟରେ, ଫିଫ୍ଥ ହେଲା ଏଫ୍ ଠାରେ ଆଣ୍ଡ ସିକ୍ସ ହେଲା ଏଫ୍ ଓ ପି ମଧ୍ୟରେ। ବୁଝିହେଲା ପିଲାମାନେ? ତ ଆମେ ଫାର୍ଷ୍ଟ ବସ୍ତୁର ଅବସ୍ଥାନ ପାଇଁ ନେବା। ବସ୍ତୁ ଯେତେବେଳେ ଅନନ୍ତ ଦୂରତାରେ ଥିବ, ବସ୍ତୁର ଅବସ୍ଥାନ ପିଲାମାନେ କୋଉଠି? ଅନନ୍ତ ଦୂରତାରେ। ହେଲା, ଅନନ୍ତ ଦୂରତାରେ ହେଲେ ପ୍ରତିବିମ୍ବର ଅବସ୍ଥାନ ବା ପ୍ରତିବିମ୍ବ କୋଉଠି ହବ ଆମେ ଲକ୍ଷ୍ୟ କରିବା। ଦେଖ ପିଲାମାନେ, ଅନନ୍ତ ଦୂରତାରେ ଯଦି ବସ୍ତୁ ଥିବ, ମନେକର ଆଲୋକ ରଶ୍ମି ମିରର ଉପରେ ପଡ଼ିଲା, ପଡ଼ିଲା ପରେ ଏ ଫୋକସ୍ ପଏଣ୍ଟ ଦେଇ ଗତି କରିବ, ହେଲା, ବା ପ୍ରତିଫଳିତ ହେବ। ଆଉ ଗୋଟେ ଆଲୋକ ରଶ୍ମି ଏଭଳି ପଡ଼ିଲେ ଇଏ ବି ଫୋକସ୍ ପଏଣ୍ଟ ଦେଇ ପ୍ରତିଫଳିତ ହେବ। ଏ ଯୋଉ ତୀର ଚିହ୍ନ ଆଲୋକ ରଶ୍ମିର ଦିଗକୁ ସୂଚାଏ ପିଲାମାନେ, ବୁଝିପାରିଲେ? ହେଲା, ତେଣୁ ଯୋଉଠି ଏ ଯୋଉ ପ୍ରତିଫଳିତ ରଶ୍ମି ଦ୍ୱୟ ଯୋଉଠି ଛେଦ କରିବେ, ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହେବ। ବୁଝିହେଲା ପିଲାମାନେ? ପ୍ରତିଫଳିତ ରଶ୍ମି ଦ୍ୱୟ ଯେଉଁ ବିନ୍ଦୁରେ ଛେଦ କରିବେ, ପ୍ରତିବିମ୍ବ ସେଇଠି ହିଁ ସୃଷ୍ଟି ହେବ। ତେଣୁ ଏ ଯୋଉ ପ୍ରତିଫଳିତ ରଶ୍ମି ଦ୍ୱୟ ଏଫ୍ ଠାରେ ଛେଦ କରିଛନ୍ତି, ତେଣୁ ପ୍ରତିବିମ୍ବର ଅବସ୍ଥାନ ବା ପ୍ରତିବିମ୍ବ କୋଉଠି ହେବ? ଏଫ୍ ଠାରେ। ବୁଝିହେଲା ପିଲାମାନେ? ପ୍ରତିବିମ୍ବ କୋଉଠି ହେବ? ଏଫ୍ ଠାରେ। ପ୍ରତିବିମ୍ବର ଆକାର, ଯେତେବେଳେ ଏଫ୍ ଠାରେ ପ୍ରତିବିମ୍ବ ସୃଷ୍ଟି ହେବ, ପ୍ରତିବିମ୍ବର ଆକାର ସବୁବେଳେ କ୍ଷୁଦ୍ର ଓ ବିନ୍ଦୁ ସମ ହେବ, ପଏଣ୍ଟ ସାଇଜ। ହେଲା, କ୍ଷୁଦ୍ର ଓ ବିନ୍ଦୁ ସମ ବା ପଏଣ୍ଟ ସାଇଜ ହେବ। ମନେ ରହିଲା ନା ନାହିଁ? ପ୍ରକୃତି ଏ ଭେରି ଇମ୍ପୋର୍ଟାଣ୍ଟ। ନେଚର କ'ଣ ହବ? ପ୍ରତିବିମ୍ବ ଯୋଉ ସୃଷ୍ଟି ହେବ ତାର ନେଚର ବା ପ୍ରକୃତି କ'ଣ ହବ ମନେ ରଖିବ ପିଲାମାନେ। ଇଏ ଯୋଉ ରିଅଲ, ଏ ଯୋଉ ଲାଇଟ୍ ରେ ନା, ଇଏ ରିଅଲ, ରିଅଲ ଅର୍ଥ ବାସ୍ତବ। ଇଏ ବାସ୍ତବ ପ୍ରତିବିମ୍ବ। ଆମେ ଗୋଟେ ଯେମିତି ଟର୍ଚ୍ଚ ଲାଇଟ୍ରେ ପକାନ୍ତି, ସେଇଭଳି ଲାଇଟ୍ରେ ଇଏ ଯୋଉ ପ୍ରତିଫଳିତ ହେଲା, ଇଏ ବି ରିଅଲ ଲାଇଟ୍ରେ ଆମେ ଆଇନାରେ ପକେଇବା ପରେ ଯେତେବେଳେ ପ୍ରତିଫଳିତ ରହବ, ପ୍ରତିଫଳିତ ରଶ୍ମି ଆମେ ଦେଖିପାରିବା। ହେଲା, ସେ ବି ରିଅଲ ଲାଇଟ୍ରେ ସେଭଳି ଆଉ ଏଇ ଦୁଇଟା ରଶ୍ମି ବି ସେଭଳି ରିଅଲ। ତେଣୁ ଯେତେବେଳେ ରିଅଲ ଲାଇଟ୍ରେ ଦୁଇଟା ଛେଦ କରିବେ, ସେତେବେଳେ ଯୋଉ ପ୍ରତିବିମ୍ବ ସୃଷ୍ଟି ହବ ସେଟା ବି ରିଅଲ ହବ। ବୁଝିହେଲା ପିଲାମାନେ? ଯେତେବେଳେ ରିଅଲ ଲାଇଟ୍ରେ ପରସ୍ପରକୁ ଛେଦ କରିବେ, ସେତେବେଳେ ଯୋଉ ପ୍ରତିବିମ୍ବ ସୃଷ୍ଟି ହବ ସେଟା ରିଅଲ ହେବ। ଆଉ ରିଅଲର ସାଙ୍ଗ ହଉଛି ରିଅଲ ଆଣ୍ଡ ଇନଭର୍ଟେଡ। ବୁଝିହେଲା ପିଲାମାନେ? ରିଅଲ ଆଣ୍ଡ ଇନଭର୍ଟେଡ, ଓଡ଼ିଆରେ ଯଦି ଆମେ ତାକୁ କହିବା ବାସ୍ତବ ଓ ଓଲଟା। ବୁଝିହେଲା ପିଲାମାନେ? ବାସ୍ତବ ଓ ଓଲଟା। ତେଣୁ ଯଦି ବସ୍ତୁ ଅନନ୍ତ ଦୂରତା ରହିବ, ପ୍ରତିବିମ୍ବର ଅବସ୍ଥାନ ହେବ ଏଫ୍ ଠାରେ, ପ୍ରତିବିମ୍ବର ଆକାର ହେବ କ୍ଷୁଦ୍ର ଓ ବିନ୍ଦୁ ସମ, ପ୍ରକୃତି ହେବ ରିଅଲ ଆଣ୍ଡ ଇନଭର୍ଟେଡ ବା ବାସ୍ତବ ଓ ଓଲଟା। ବୁଝିହେଲା ପିଲାମାନେ? ସେକେଣ୍ଡ କେସ୍କୁ ଯିବା। ଇଏ ହେଲା ଫାର୍ଷ୍ଟ କେସ୍। ହେଲା, ସେକେଣ୍ଡ କେସ୍ ଯିବା। ସେକେଣ୍ଡ ହେଲା ପିଲାମାନେ, ବସ୍ତୁର ଅବସ୍ଥାନ ଆମେ କୋଉଠି ନେଇଥିଲେ? ଅନନ୍ତ ଦୂରତା ଓ ସି ମଧ୍ୟରେ। ହେଲା, ଅନନ୍ତ ଦୂରତା ଓ ସି ମଧ୍ୟରେ। ଦେଖ ପିଲାମାନେ, ଏ ଚିତ୍ର ଗୁଡ଼ାକ ନିହାତି ପିଲାମାନେ ମନେ ରଖିବ, ଭେରି ଇମ୍ପୋର୍ଟାଣ୍ଟ। ଅନନ୍ତ ଦୂରତା ଓ ସି ମଧ୍ୟରେ, ସି ଏଫ୍ ବସ୍ତୁ ନିଆହେଲା ଅନନ୍ତ ଦୂରତା ଓ ସି ମଧ୍ୟରେ। ଅନନ୍ତ ଦୂରତା ଓ ସି ମଧ୍ୟରେ ନେଲେ ଲାଇଟ୍ରେ ପାରାଲାଲ ହେଇକି ପ୍ରିନ୍ସିପାଲ ଆକ୍ସିସ୍ ପଡ଼ିଲା, ଫୋକସ୍ ପଏଣ୍ଟ ଦେଇ ପ୍ରତିଫଳିତ ହବ। ବୁଝିହେଲା ନା ନାଇଁ? କୁଆଡ଼େ ପ୍ରତିଫଳିତ ହବ? ଫୋକସ୍ ପଏଣ୍ଟ ଦେଇ। ସେକେଣ୍ଡ ହେଲା ଆଉ ଗୋଟେ ଲାଇଟ୍ରେ ହେଇଯିବ, ଆଉ ଗୋଟେ ଲାଇଟ୍ରେ ମନେକର ଫୋକସ୍ ପଏଣ୍ଟ ଦେଇ ଗତି କଲା। କୋଉ ପଟେ ପିଲାମାନେ? ଫୋକସ୍ ପଏଣ୍ଟ ଦେଇ ଗତି କଲା। ଫୋକସ୍ ପଏଣ୍ଟ ଦେଇ ଗତି କଲେ ଫେରିବ କୋଉ ପଟେ? ପ୍ରିନ୍ସିପାଲ ଏକ୍ସିସ୍ ସମାନ୍ତର ନା? ବୁଝିହେଲାନି? ଆମେ ପଢିଥିଲେ ସେକେଣ୍ଡ କେସ୍ ଫାର୍ଷ୍ଟରେ, ଯଦି ଆଲୋକ ରଶ୍ମି ପ୍ରିନ୍ସିପାଲ ଏକ୍ସିସ୍ ସମାନ୍ତର ହେଇକି ଯିବ, ତାହେଲେ ଏଫ୍ ଦେଇ ଗତି କରିବ। ଯଦି ଏଫ୍ ଦେଇ ଗତି କରିବ, ତାହେଲେ ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ପ୍ରତିଫଳିତ ହେବ। ବୁଝିହେଲା ପିଲାମାନେ? ତେଣୁ ଏଇ ଯୋଉ ପ୍ରତିବିମ୍ବ ସୃଷ୍ଟି ହେବ, ଯୋଉଠି ଛେଦ କରିବେ, ପ୍ରତିଫଳିତ ରଶ୍ମି ଯୋଉଠି ଛେଦ କରିବେ, ସେଇଠି ହିଁ ପ୍ରତିବିମ୍ବ ସୃଷ୍ଟି ହେବ, ମନେ ରଖିବ। ତ ଯୋଉ ପ୍ରତିବିମ୍ବ ସୃଷ୍ଟି ହେବ, ସେଟା ହବ ସି ଓ ଏଫ୍ ମଧ୍ୟରେ। ବୁଝିହେଲା ନା ନାହିଁ? ସି ଓ ଏଫ୍ ମଧ୍ୟରେ ପ୍ରତିବିମ୍ବର ଆକାର କ୍ଷୁଦ୍ର ହେବ, ବସ୍ତୁ ତୁଳନାରେ କ୍ଷୁଦ୍ର। କ୍ଷୁଦ୍ର ଅର୍ଥ ବସ୍ତୁ ତୁଳନାରେ କ୍ଷୁଦ୍ର। ପ୍ରକୃତି ପୂର୍ବଟା ବି ବାସ୍ତବ ଉଲ୍ଟା ହେଇଥିଲା, ବାସ୍ତବ ଓଲଟା। ଏଟା ବି ବାସ୍ତବ ଓଲଟା, କାରଣ ଏଠି ରିଅଲ ଲାଇଟରେ ଦିଟା ଯାକ ଛେଦ କରୁଛନ୍ତି, ସେଥିପାଇଁ real and inverted image formation ହବ। ବୁଝିହେଲା ପିଲାମାନେ? ଥାର୍ଡ କେସ୍କୁ ଆମେ ଯିବା। ଥାର୍ଡ କେସ୍ ନିଆଯାଇଥିଲା ପିଲାମାନେ ସି ଠାରେ। ବସ୍ତୁ କୋଉଠି ନିଆଯାଇଥିଲା? ସି ଠାରେ। ପ୍ରତିବିମ୍ବ କୋଉଠି ହେଉଛି ଆମେ ଦେଖିବା। ଯଦି ବସ୍ତୁକୁ ଆମେ ବା ବସ୍ତୁର ଅବସ୍ଥାନ ସି ଠାରେ ହୁଏ, ପ୍ରତିବିମ୍ବର ଅବସ୍ଥାନ କେଉଁଠି ହେବ ଆମେ ଦେଖିବା। ହେଲା, ବସ୍ତୁର ଅବସ୍ଥାନ କୋଉଠି? ସି ଠାରେ। ଆଲୋକ ରଶ୍ମି ଗଲା, ଫୋକସ୍ ପଏଣ୍ଟ ଦେଇ ଫେରିବ। ହେଲା, ଆଉ ଗୋଟେ ଆଲୋକ ରଶ୍ମି କୁଆଡ଼େ ଯିବ? ଫୋକସ୍ ପଏଣ୍ଟ ଦେଇକି ଯିବ। ଗଲେ ପ୍ରିନ୍ସିପାଲ ଏକ୍ସିସ୍ ସମାନ୍ତର ହେଇପାରିବ। ବୁଝିହେଲା ପିଲାମାନେ? ୟାକୁ ଯଦି ଟାଣିବ, ତାହେଲେ ଇଏ ନିଶ୍ଚିତ ଭାବେ ଠିକ ସି ତଳକୁ, ଏ ଦିଟା ଯାକ ରିଫ୍ଲେକ୍ଟେଡ ରେ ଠିକ ସି ତଳକୁ ଛେଦ କରିବେ। ହେଲା, ତେଣୁ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ସେ ସି ଠାରେ। ବୁଝିହେଲା ନା ନାହିଁ? ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ସେଇ ସି ଠାରେ। ହେଲା, ଏଟା କ'ଣ ହବ? ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହ ସମାନ ହବ ପିଲାମାନେ। ଏଟା ବସ୍ତୁ ତୁଳନାରେ, ପ୍ରତିବିମ୍ବର ଆକାର ବସ୍ତୁ ତୁଳନାରେ ଲେଖାଯାଇଛି। ହେଲା, ତେଣୁ ପ୍ରତିବିମ୍ବର ଆକାର ଏଠି ବସ୍ତୁ ସହ କ'ଣ ହବ? ବସ୍ତୁର ଆକାର ସହ ସମାନ ହବ। ଆଉ କ'ଣ? ପ୍ରକୃତି ମଧ୍ୟ ସେ ବାସ୍ତବ ଉଲ୍ଟା ହବ, କାରଣ ଇଏ ସବୁ ରିଅଲ ଲାଇଟରେ ଛେଦ କରୁଛନ୍ତି, ତେଣୁ ବାସ୍ତବ ଉଲ୍ଟା ହବ। ବୁଝିହେଲା ପିଲାମାନେ? ଏ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇ ଚିତ୍ର ଗୁଡାକ ବୁଝିବା ପାଇଁ ଭାରି ପିଲାମାନେ ଭାରି ଅସୁବିଧା ଫେସ୍ କରନ୍ତି। ଏଠି ବହୁତ ସହଜ ଭାବରେ ବୁଝେଇ ଦିଆଯାଉଛି। ଏ କେସ୍ ଛଅଟା ମାତ୍ର, ଏଇ ଛଅଟା ଯାକ କେସ୍ ମନେ ରଖିବ। ହେଲା, ଲାଇଟରେ କୋଉ ବାଟେ ଦେଇ ଗଲେ କୋଉ ବାଟେ ଗତି କରିବ ବା ପ୍ରତିଫଳିତ ହବ, କୋଉ ବାଟେ ଆପତିତ ହେଲେ କେଉଁ ବାଟେ ପ୍ରତିଫଳିତ ହବ, ଏତିକି କଥା ମନେ ରଖିଲେ ଏଇ ପାଠ ସୁବିଧା ହେଇଯିବ। ବୁଝିହେଲା ପିଲାମାନେ? ତାପରେ ଆମେ ଦେଖିବା 4 ନମ୍ବର କେସ୍। ବସ୍ତୁର ଅବସ୍ଥାନ ଆମେ ସି ଓ ଏଫ୍ ମଧ୍ୟରେ ନେବା। କୋଉଠି ପିଲାମାନେ? ସି ଓ ଏଫ୍ ମଧ୍ୟରେ। ଯଦି ବସ୍ତୁ ସି ଓ ଏଫ୍ ମଧ୍ୟରେ ରହିବ, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ ଆମେ ଦେଖିବା। ହେଲା, ଏଟା ସି ହେଲା ଏଫ୍, ଏଟା ହେଲା ପି। ହେଲା, ଆମେ ନେଲେ ବସ୍ତୁ କୋଉଠି? ସି ଓ ଏଫ୍ ମଧ୍ୟରେ। କୋଉ ବାଟେ ପ୍ରତିଫଳିତ ହେବ? ପ୍ରତିଫଳିତ ରଶ୍ମି ଏଫ୍ ଦେଇଯିବ। ସେକେଣ୍ଡ କ'ଣ? ସେକେଣ୍ଡ ଲାଇଟ୍ ଏଟା ମନେକର ଏଫ୍ ଦେଇ ଗତି କର, କୋଉ ବାଟେ ପ୍ରତିଫଳିତ ହବ? ପ୍ରିନ୍ସିପାଲ ଏକ୍ସିସ୍ ସମାନ୍ତର। ହେଲା, ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଯୋଉଠି ଛେଦ କରିବ। ଏଠି କୋଉଠି ସୃଷ୍ଟି ହେଲା? ସି ପରେ। ବୁଝିହେଲା ନା ନାହିଁ? ସି ପରେ। ହେଲା, ଏଟା ହବ ସି ପରେ ବା ସି ର ପଛପଟେ। ବୁଝିହେଲା ପିଲାମାନେ? ତେଣୁ ଏଠି ପ୍ରତିବିମ୍ବର ଆକାର କ'ଣ ହବ? ବସ୍ତୁ ଠାରୁ ବଡ଼ ବା ଏଠି ଲେଖା ହବ ବର୍ଦ୍ଧିତ। ବୁଝିହେଲା ନା ନାହିଁ? ବସ୍ତୁ ଠାରୁ ପ୍ରତିବିମ୍ବର ଆକାର ବଡ଼ ହବ। ପ୍ରକୃତି ପିଲାମାନେ ସେ ବାସ୍ତବ ଉଲ୍ଟା। ହେଲା, ପ୍ରକୃତି କ'ଣ ହବ? ବାସ୍ତବ ଉଲ୍ଟା। ତାପରେ ଆମେ ଦେଖିବା 5 ନମ୍ବର କେସ୍ ପିଲାମାନେ। 5 ନମ୍ବର କେସ୍ ହେଲା, ବସ୍ତୁର ଅବସ୍ଥାନ ଆମେ କୋଉଠି ନେଇଥିଲେ? 4 ନମ୍ବର ଅବସ୍ଥାନରେ ଆମେ କୋଉଠି ନେଇଥିଲେ? 5 ନମ୍ବର ଅବସ୍ଥାନରେ କୋଉଠି ନେବା ଦେଖ ପିଲା। ଇଏ ହେଲା ସି, ଇଏ ହେଲା ଏଫ୍, ହେଲା ପି। 5 ନମ୍ବର ଅବସ୍ଥାନ ହେଲା ଆମର ଏଫ୍ ଠାରେ। କୋଉଠି ପିଲାମାନେ? 5 ନମ୍ବର ଅବସ୍ଥାନ ହେଲା ଏଫ୍ ଠାରେ। ଏଫ୍ ଠାରେ ହେଲେ ଏଇଟା ଏଫ୍ ଠାରେ ହେଲେ ପ୍ରତିବିମ୍ବର ଅବସ୍ଥାନ କୋଉଠି ହେବ ଆମେ ଦେଖିବା। ଆଲୋକ ରଶ୍ମି ପ୍ରତିଫଳିତ ହୋଇ ଏଇଭଳି ହେବ। ହେଲା, ଆଲୋକ ରଶ୍ମି ପ୍ରତିଫଳିତ ରଶ୍ମି ଫୋକସ୍ ପଏଣ୍ଟ ଦେଇ ଗତି କରିବ। ଆଉ ଗୋଟେ ଆଲୋକ ରଶ୍ମି ମନେକର ପି ଦେଇ ଗତି କରିବ। ଆପତିତ ହେଲା ପି, ଇଏ ପ୍ରତିଫଳିତ ହେଇକି ଏଇ ବାଟ ଯିବ। ଇଏ ପିଲାମାନେ ଆଗକୁ ଛେଦ କରିବେ, କିନ୍ତୁ ସେଇଟା ଅନନ୍ତ ଦୂରତାରେ। ବୁଝିହେଲା ପିଲାମାନେ? ଏ ଯୋଉ ଛେଦ କରିବେ ସେଟା କୋଉଠି? ଅନନ୍ତ ଦୂରତାରେ। ତେଣୁ ପ୍ରତିବିମ୍ବର ଅବସ୍ଥାନ ହବ କୋଉଠି? ଅନନ୍ତ ଦୂରତାରେ। ହେଲା। ପ୍ରତିବିମ୍ବର ଆକାର ପିଲାମାନେ କ'ଣ ହବ? ବସ୍ତୁ ଠାରୁ ବଡ଼ ବା ପରିବର୍ଦ୍ଧିତ। ହେଲା, କିସ ହବ? ପରିବର୍ଦ୍ଧିତ। ପ୍ରକୃତି ସେଇ ବାସ୍ତବ ଉଲ୍ଟା। ପ୍ରକୃତି ହବ ବାସ୍ତବ ଓଲଟା। ବୁଝିହେଲା ପିଲାମାନେ? ପ୍ରକୃତି ହବ ବାସ୍ତବ ଓଲଟା। ଆମେ ତାପରେ 6 ନମ୍ବର କେସ୍ ନେବା ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ 6 ନମ୍ବର ପିଲାମାନେ। ଏଫ୍ ଓ ପି ମଧ୍ୟରେ, ଏଫ୍ ଓ ପି ମଧ୍ୟରେ ଦେଖ, ଯଦି ବସ୍ତୁ କୁ ଆମେ ଏଫ୍ ଓ ପି ମଧ୍ୟରେ ନେବା, ଏଇଟା ହେଲା ସି, ହେଲା ଏଫ୍, ଏଇଟା ହେଲା ପି, ଏଇଠି ନେବା ଏଫ୍ ଓ ପି ମଧ୍ୟରେ। ହେଲା, ଏ ଏଫ୍ ଦେଇ ପ୍ରତିଫଳିତ ହେବ। ବୁଝିହେଲା ପିଲାମାନେ? ଆଉ ଗୋଟେ ଆଲୋକ ରଶ୍ମି ପି ମଧ୍ୟ ଦେଇ ଗତି କଲେ ଏଟା ଏଭଳି ପ୍ରତିଫଳିତ ହେବ। ଦେଖ ପିଲାମାନେ, ଇଏ କେବେ ବି ଏଇ ଦିଟା ଯାକ ରେଖା ବା ଦିଟା ଯାକ ଆଲୋକ ରଶ୍ମି ଇଏ କେବେ ବି ଏପଟେ ଛେଦ କରିବେ ନାହିଁ, କାରଣ ଇଏ ଦୂରେଇ ଦୂରେଇକି ଯିବେ। ହେଲା, ୟାକୁ ଏଠି ପ୍ରତିବିମ୍ବ କେମିତି ସୃଷ୍ଟି ହେବ? ଏଟାକୁ ଆମେ ପଛକୁ ବଢ଼େଇବା। କ'ଣ କରିବା? ୟାକୁ ଆମେ ପଛକୁ ବଢ଼େଇବା। ହେଲା, ପଛକୁ ବଢ଼େଇଲା ପରେ ଏଇ ଯୋଉ ପଛପଟେ ଛେଦ କରିବେ, ଏଇଟା ହବ ତାର ପ୍ରତିବିମ୍ବ। ବୁଝିହେଲା ନା ନାହିଁ? ତେଣୁ ପ୍ରତିବିମ୍ବର ଅବସ୍ଥାନ କୋଉଠି ହବ? ଦର୍ପଣ ପଛପଟେ। ବୁଝିହେଲା ନା ନାହିଁ? ପ୍ରତିବିମ୍ବ କୋଉଠି ସୃଷ୍ଟି ହବ? ଦର୍ପଣର ପଛପଟେ, ଦର୍ପଣର ପଛପଟେ। ବୁଝିହେଲା? ହେଲା, ଆଉ ପ୍ରତିବିମ୍ବର ଆକାର ବର୍ଦ୍ଧିତ, ପ୍ରତିବିମ୍ବର ଆକାର ହବ ବର୍ଦ୍ଧିତ ବା ବଡ଼ ଦେଖା। ପ୍ରକୃତି ଏଠି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ପ୍ରକୃତିଟା କ'ଣ ହବ? ଏଇଠି ଦେଖ, ଏ ଯୋଉ ଲାଇଟ୍ ରେ ଦିଟା ଏପଟେ ପ୍ରତିଫଳିତ ହୋଇଛନ୍ତି, ଆମେ ତାକୁ ପଛପଟେ ବଢେଇଛନ୍ତି। ହେଲା, ତାକୁ ଯୋଉ ପଛପଟେ ବର୍ଦ୍ଧିତ କରାଯାଇଛି, ଏ ଯୋଉ ଏଠି ଛେଦ କଲେ ଯୋଉ ଏଇଟାକ ରିଅଲ ନୁହେଁ। ଏ ଯୋଉ ପଛକୁ ବଢିଛନ୍ତି, ଏ ଲାଇଟ୍ ରେ ଦିଟା ରିଅଲ ନୁହେଁ, ଏ ଭାର୍ଚୁଆଲ, ଭାର୍ଚୁଆଲ ବା ଆଭାସୀ। ହେଲା, ତେଣୁ ଆଭାସୀ ବା ଭାର୍ଚୁଆଲ ଲାଇଟ୍ ରେ ଯେତେବେଳେ ଇଣ୍ଟରସେକ୍ଟ କରିବେ ବା ଛେଦ କରିବେ, ସେତେବେଳେ ଭାର୍ଚୁଆଲ ଇମେଜ ହିଁ ଫର୍ମେସନ ହବ, ଭାର୍ଚୁଆଲ ବା ଆଭାସୀ ପ୍ରତିବିମ୍ବ ହିଁ ସୃଷ୍ଟି ହବ। ଆଉ ଆଭାସୀର ଗୋଟେ ଭଲ ସାଙ୍ଗ ହଉଛି କିଏ? ସଳଖ। ତେଣୁ ଏଠି ପ୍ରତିବିମ୍ବ ଯୋଉ ପ୍ରକୃତି ହବ, ଏଇଟା ହବ ଆଭାସୀ ଓ ସଳଖ। ବୁଝିହେଲା ପିଲାମାନେ? ଏହାର ପ୍ରତିବିମ୍ବ ଯୋଉ ସୃଷ୍ଟି ହବ, ପ୍ରତିବିମ୍ବର ଆକାର ତ ବଡ଼ ହବ। ଆଭାସୀ ଓ ସଳଖ ଅର୍ଥ, ହଁ, ଆଭାସୀ ଓ ସଳଖ ହେଲା କାହିଁକି? କାରଣ ଏଠି ରିଅଲ ଲାଇଟ୍ ରେ ଆଉ ଇଣ୍ଟରସେକ୍ଟ କଲାନି, ଏଠି ଭାର୍ଚୁଆଲ ଲାଇଟ୍ ରେ ଇଣ୍ଟରସେକ୍ଟ କଲା। ଆମେ ପଛକୁ ବଢେଇଲେ, ସେଥିପାଇଁ ସେଥିରେ ଛେଦ କଲା, ସେଥିପାଇଁ ତାର ଯୋଉ ପ୍ରତିବିମ୍ବ ସୃଷ୍ଟି ହବ ଆଭାସୀ ଓ ସଳଖ। ତେଣୁ ଅବତଳ ଦର୍ପଣରେ ଉପର ପାଞ୍ଚଟା ଯାକ କେସରେ ବାସ୍ତବ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଥିବା ବେଳେ 6 ନମ୍ବର କେସ୍ ଯେତେବେଳେ କି ବସ୍ତୁଟି ଏଫ୍ ଓ ପି ମଧ୍ୟରେ ରହିବ, ସର୍ଟ କ୍ୱେଶ୍ଚନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ ଏଠି ପଡ଼ିବ। ତେବେ ବସ୍ତୁ ଏଫ୍ ଓ ପି ମଧ୍ୟରେ ରହିବ, ତାହେଲେ ପ୍ରତିବିମ୍ବ ର ପ୍ରକୃତି କ'ଣ ହେବ? ହେଲା, ବା ଦର୍ପଣ ନା ସରି, ଯୋଉ ପ୍ରତିବିମ୍ବଟି କେଉଁଠି ସୃଷ୍ଟି ହେବ?
ବୁଝିହେଲା ନା ନାହିଁ? ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଦର୍ପଣ ପଛପଟେ। ପ୍ରତିବିମ୍ବର ପ୍ରକୃତି କ'ଣ ହବ? ଆଭାସୀ ଓ ସରଳ। ବୁଝିହେଲା ପିଲାମାନେ? ତ ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସରେ, ହଁ ପିଲାମାନେ, ଗୋଟେ କଥା ଲକ୍ଷ୍ୟ କରିବ। ଏଇଠି ଆମେ 6 ନମ୍ବର କେସ୍ ଥିଲା, 7 ନମ୍ବର କେସ୍ ଏଇଥିପାଇଁ ହେଇପାରିଲାନି ଯେ ୟା ପରେ କୌଣସି ଅବସ୍ଥାନ ଯଦି ନିଆଯାଏ, ସେଇଟା ହବ ପି। ଆଉ ପି ହେଲା ଦର୍ପଣ ଉପରସ୍ଥ ଏକ ବିନ୍ଦୁ। ତେଣୁ ଦର୍ପଣ ଉପରେ ଆମେ କ'ଣ ଆଉ ବସ୍ତୁ ନେବା? ସେଥିପାଇଁ ଇଏ ଛଅଟି କେସ୍ ସେଠି ପସିବଲ ହେଲା। ଆଜି ପାଇଁ ଏତିକି ଥାଉ। ଆମେ ପରବର୍ତ୍ତୀ କ୍ଲାସରେ ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ବାବଦରେ ପଢିବା। Thank you.